ଆମର ଅନ୍ତର ଭିତରେ ଶାନ୍ତି ଏବଂ ସ୍ଥିରତା ଲାଭ କରିବା ପାଇଁ ଗୋଟିଏ ସୁନ୍ଦର ବାଟ ବତେଇଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର। ସେ କହୁଛନ୍ତି, ଆମକୁ ସବୁବେଳେ ଅନୁଭବ କରିବାକୁ ହେବ ଯେ ଜୀବନ କ୍ଷଣସ୍ଥାୟୀ। ଏ ସଂସାରରେ ଆମେ ଅଳ୍ପ ଦିନର ଅତିଥି। କେତେବେଳେ ବି ଆମର ଜୀବନ ସରିଯାଇପାରେ। ରୋଗ, ବ୍ୟାଧି, ଦୁର୍ଘଟଣା ଇତ୍ୟାଦି ଆସି ସୁନ୍ଦର ଭାବରେ ଚାଲିଥିବା ଜୀବନ ଅଚାନକ ସରିଯାଉଛି। କାହା ଜୀବନ କେତେବେଳେ ସରିଯିବ ସେ କଥା କହିପାରିବା ନାହିଁ। ଆମେ ବସିଥିବା, ହଠାତ୍ ଏ ସମୟରେ ଖବର ଆସି ପହଞ୍ଚିବ, ଅମୁକ ଚାଲିଗଲେ। ଆମେ ଆଶ୍ଚର୍ଯ୍ୟ ହବା, ଆରେ ସେ ତ କାଲି ଭଲ ଥିଲେ, କାଲି ଆମ ସହିତ କଥା ହେଇଥିଲେ, ଆଜି ଚାଲିଗଲେ, କେଡ଼େ ବଡ଼ କଥା। କିନ୍ତୁ ଚାଲି ତ ଗଲେ। ଆମେ ସିନା ୟାକୁ ବଡ଼ କଥା ବୋଲି ଭାବୁଛୁ, ପ୍ରକୃତରେ ଇଏ ବଡ଼ କଥା ନୁହେଁ, ଇଏ ନୀତିଦିନିଆ ଘଟଣା। ଆମର ଚିହ୍ନା ଜଣା କ୍ଷେତ୍ରରେ ଏକଥା ଘଟିଲେ ଆମେ ଜାଣୁଛୁ, କିନ୍ତୁ ଆମ ଅଜାଣତରେ ପୃଥିବୀରେ ଏପରିକି ଆମ ଆଖପାଖରେ ମଧ୍ୟ କିଏ କେତେବେଳେ ଅଚାନକ ଚାଲି ଯାଉଛନ୍ତି ତାର ଖବର ଆମ ପାଖରେ ପହଞ୍ଚୁନାହିଁ। ଏମିତି ଅନ୍ୟମାନେ ଯେଭଳି ଚାଲି ଯାଉଛନ୍ତି, ଅକସ୍ମାତ ଆମେ ବି ସେପରି ଚାଲି ଯାଇପାରୁ। ଚାଲିଗଲେ ତ କଥା ସରିଲା। ତାପରେ ଏ ରାଗ, ରୁଷା, କ୍ଷମତା, ଅହଙ୍କାର, ପ୍ରତିବାଦ, ପ୍ରତିଶୋଧର କଣ ମୂଲ୍ୟ? ଲୋଭ ମୋହର ବି କି ମୂଲ୍ୟ? କେତେ ହଜାର ହଜାର ବର୍ଷ ବିତିଗଲାଣି, କେତେ ଲୋକ ଜନ୍ମ ହେଇ ଚାଲିଗଲେଣି, କେତେ ଲୋକଙ୍କୁ କେତେ କାଳ ବା ଆମେ ମନେ ରଖିଛୁ। ଏଥିରେ ଆମର ସ୍ଥିତି କଣ? ସମୁଦ୍ରରେ ଗୋଟିଏ ବୁନ୍ଦା ପାଣି ସହ ସମାନ ଆମର ଜୀବନ। ୟାକୁ ନେଇ କି ବଡ଼ପଣିଆ ଆମେ ଅନୁଭବ କରିବା? କଣ ୟାର ମୂଲ୍ୟ? ହୁଏତ ଆମ ଜୀବନର ମୂଲ୍ୟ ଅଛି, କିନ୍ତୁ ଜୀବନକୁ ନେଇ ଆମର ଗର୍ବ ଅହଙ୍କାରର ମୂଲ୍ୟ କିଛି ନାହିଁ। ଏଇ କଥାଟାକୁ ଜୀବନର ପ୍ରତି ମୁହୂର୍ତ୍ତରେ ଆମକୁ ମନେ ରଖିବାକୁ ହେବ। ୟାର ଅର୍ଥ ନୁହେଁ ଯେ ଆମେ ସବୁବେଳେ ଖାଲି ମରିଯିବା କି ମରିଯିବା ହଉଥିବା, ବରଂ ଆମକୁ ଏକଥା ଭାବନା କରିବାକୁ ହେବ, ଏଇ ମୁହୂର୍ତ୍ତରେ ବା ଅତି ବେଶୀରେ ଆଜି ପାଇଁ ମୁଁ ବଞ୍ଚିଛି ତ ବଞ୍ଚିଛି, କାଲି କଣ ହବ ମତେ ଜଣା ନାହିଁ। ଯେଭଳି ଭାବରେ ଜୀବନ ଏବଂ ଜଗତ ଚାଲିଛି, କେତେବେଳେ ବି ଆମେ ମୃତ୍ୟୁବରଣ କରିପାରୁ। ତେଣୁ ଆମେ ଏଭଳି ଅବସ୍ଥାରେ ରହିବା ଯେଭଳି ମୃତ୍ୟୁ ଆମ ଉପରେ ବୋଝ ହବ ନାହିଁ। ଜୀବନ ଖୁବ୍ କ୍ଷଣସ୍ଥାୟୀ, ଏକଥା ଭାବିଲେ ଆଉ ଗୋଟିଏ ଲାଭ ହୁଏ, ଈଶ୍ୱର ଚିନ୍ତନରେ ମନ ଲାଗେ। ଜଣେ ବ୍ୟକ୍ତି ଜଣେ ବାବାଙ୍କ ପାଖକୁ ଯାଇ କହିଲେ, ବାବା, ମୁଁ ଚେଷ୍ଟା କରୁଛି, କିନ୍ତୁ ଭଗବତ ଚିନ୍ତନରେ ମୋର ମନ ଲାଗୁନାହିଁ, ମୋତେ କିଛି ଉପାୟ କୁହନ୍ତୁ ତ। ବାବା ଦେଖିଲେ ଲୋକ ଜଣକ ଧର୍ମସଭାକୁ ଆସୁଛି, ପ୍ରବଚନ ଶୁଣୁଛି, କିନ୍ତୁ ଏତେ ସଂସାର ଜଞ୍ଜାଳରେ ପଶିଛି, ନାନା ଧନ୍ଦାରେ ଛନ୍ଦି ହେଇଛି ଯେ ସେଥିରୁ ସେ ଫୁର୍ସତ ପାଉନାହିଁ। ଏ ଅବସ୍ଥାରେ ଈଶ୍ୱର ଚିନ୍ତନରେ ତାର ମନ ଲାଗିବ କୁଆଡୁ? ସେ ତାକୁ କହିଲେ, ତୁମ ହାତ ଦେଖାଅ ତ। ଲୋକଟି ହାତ ଦେଖେଇଲା। ବାବା ହାତ ଦେଖୁ ଦେଖୁ ଖୁବ୍ ଚିନ୍ତାଶୀଳ ଦେଖାଗଲେ, ବିବ୍ରତ ଭାବ ପ୍ରକାଶ କଲେ। ଲୋକଟି ଛାନିଆ ହେଇଗଲା। ତା ହାତ ଦେଖି ବାବା କାହିଁକି ଏଭଳି ହଉଛନ୍ତି? ବାବା କିଛି ସମୟ ପରେ କହିଲେ, ତୁମର ପରବାୟୁ ଆଉ ମାତ୍ର ମାସେ ରହିଲା, ଯାହା ସବୁ କାମ ଅଛି ଟିକେ ସାରି ପକାଅ। ଏକଥା ଶୁଣି ଲୋକଟି କାନ୍ଦ କାନ୍ଦ ହେଇଗଲା। ବାବାଙ୍କ ପାଖରୁ କିଛି ଉପଦେଶ ଶୁଣି ବିଷଣ୍ଣ ମନରେ ଘରକୁ ଫେରିଲା। କାହାକୁ ବି ଏକଥା କହିଲା ନାହିଁ। ମନରେ ଭାବିଲା, କେଡ଼େ ଅପରାଧ କଲି, ଜୀବନ ସାରା ଭଗବାନଙ୍କର ନାମ ନେଲି ନାହିଁ, ସବୁବେଳେ ବ୍ୟବସାୟ ଧନ୍ଦା ଭିତରେ ବେଳ କଟିଗଲା। କଣ ହବ ଏ ବ୍ୟବସାୟ? ଯାହା ହଉଛି ହଉ, ପିଲାମାନେ ତାକୁ ସମ୍ଭାଳିଲେ ସମ୍ଭାଳନ୍ତୁ, ନହେଲେ ନାହିଁ। ମୋର କଣ ଯିବ? ମୁଁ ତ ମାସେ ପରେ ନଥିବି। ଏଥର ଭଗବାନଙ୍କର ନାମ ନେବି, ଆଉ କିଛି କରିବି ନାହିଁ। ଏଇ କଥା ଭାବି ସେ ସବୁ କାମରୁ ତା ମନକୁ ଫେରେଇ ଆଣିଲା। ଦିନ ରାତି ବସି ଈଶ୍ୱର ଚିନ୍ତନ କଲା। ଏମିତି ହେଇ ହେଇ ମାସେ ଚାଲିଗଲା, ମୃତ୍ୟୁ ଆସିଲା ନାହିଁ। ଲୋକଟି ଆଶ୍ୱସ୍ତ ହେଲା ଏବଂ ବାବାଙ୍କ ଉପରେ ତାର ସନ୍ଦେହ ହେଲା। ପୁଣି ଥରେ ବାବାଙ୍କ ପାଖକୁ ଯାଇ ସେ ପଚାରିଲା, ବାବା, ଆପଣ ତ କହିଥିଲେ ମାସେ ଭିତରେ ମୋର ମୃତ୍ୟୁ ହବ, କାହିଁ ତ ହେଲା ନାହିଁ? ଆପଣଙ୍କର କଥା କଣ ଭୁଲ ହେଲା? ବାବା ଟିକେ ହସିଲେ, କହିଲେ, ତୁମର ପରମାୟୁ କେବେ ସରିବ ତା ଜାଣିବା ବିଦ୍ୟା ମୋ ପାଖରେ ନାହିଁ। ମୋ କଥା ସତ କେମିତି ହବ? ତେବେ ତୁମେ ମାସକ ଭିତରେ କଣ ସବୁ କଲ? ଲୋକଟି କହିଲା, ମୃତ୍ୟୁ ଆସିଯିବ ଜାଣି ମୁଁ ସବୁଥିରୁ ଅବ୍ୟାହତ ନେଇ କେବଳ ଈଶ୍ୱରଙ୍କ ନାମ ହିଁ ନଉଥିଲି, ଈଶ୍ୱର ଚିନ୍ତନରେ ରହିଲି, ତାଙ୍କୁ ହିଁ ବ୍ୟାକୁଳ ଭାବରେ ଡାକିଲି ଏବଂ ମତେ ସଂସାରରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଥିଲି। ବାବା କହିଲେ, ସେଇଥିପାଇଁ ମୁଁ ତୁମର ପରମାୟୁ ମାସେ ବୋଲି କହିଥିଲି। ଜୀବନ ସରିଯିବ ବୋଲି ଜାଣିବାରୁ ତୁମର ଈଶ୍ୱର ଚିନ୍ତନରେ ମନ ଲାଗିଲା। ଜୀବନରେ ସବୁବେଳେ ମୃତ୍ୟୁ ସମ୍ପର୍କରେ ସଚେତନ ରହିଲେ, ଜୀବନ ଅସ୍ଥାୟୀ ଏବଂ କୋଉ ମୁହୂର୍ତ୍ତରେ ବି ଚାଲି ଯାଇପାରେ ବୋଲି ଅନୁଭବ କଲେ, ସବୁବେଳେ ଆମର ମନ ଭଗବାନଙ୍କ ପାଖରେ ରହିବ ଏବଂ ସଂସାର ଜଞ୍ଜାଳ ଭିତରେ ଏତେ ଲିପ୍ତ ହେଇ ରହିବ ନାହିଁ। ଲୋକଟି ଏବେ ବୁଝିପାରିଲା ବାବା ତାକୁ କାହିଁକି ମାସେ ପରମାୟୁ ବୋଲି କହିଥିଲେ। ତେଣୁ ଆମେ ମଧ୍ୟ ଯଦି ଜୀବନର ଅସ୍ଥାୟିତ୍ୱ ସମ୍ପର୍କରେ ସଚେତନ ରହିବା, ଜୀବନର ଛୋଟ ଛୋଟ କଥା ଆମକୁ ଛୁଇଁବ ନାହିଁ, ଜୀବନର ସଂସାରିକ ଜଞ୍ଜାଳ ଭିତରେ ଆମେ ଏତେ ଜଡ଼ିତ ହେବା ନାହିଁ ଏବଂ ଆମ ଜୀବନର ବିଚାର ଓ ଚିନ୍ତନ ଭଲ ଦିଗରେ ବଦଳିଯିବ।